ଆମେ ଆସି ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଯେ ଥିବା ମାନେ ଚେୟାରମ୍ୟାନ କଳ୍ପନା ରାଉତ। ସେ ନେଇକି ଦେଖୁଥିବେ, ବିଗତ ଦିନ ହେଲାଣି ସୋସିଆଲ ମିଡିଆ କରନ୍ତୁ, ଗଣମାଧ୍ୟମ କରନ୍ତୁ, ସବୁଆଡ଼େ ଭାଇରାଲ ଚାଲିଛି ଅନାସ୍ଥା ପ୍ରସ୍ତାବ ନେଇକରି କାହିଁକି ସରପଞ୍ଚ ସଭ୍ୟ ଗଲେ ଉପଜିଲ୍ଲାପାଳଙ୍କ ପାଖକୁ ଅନାସ୍ଥା ପ୍ରସ୍ତାବ ପାଇଁ। ସେ ନେଇକି ଆମ ପାଖରେ ଅଛନ୍ତି ସେ ଭଉଣୀ ଯିଏ ଅଛନ୍ତି ଚେୟାରମ୍ୟାନ କଳ୍ପନା ରାଉତ। ଆଉ ପରିଚୟ ଦେବେ।
କଳ୍ପନା ରାଉତ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା।
କଣ କହିବେ, ଆପଣଙ୍କ ନାଁ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଥିଲା, କଣ କହିବେ?
ଆମର ସରପଞ୍ଚ ସଭ୍ୟ ମାନେ କାମ ନ କରିକିରି ବି ଜୋର ଜବରଦସ୍ତ ଆସି ମତେ କହୁଛନ୍ତି ଯେ ବିଲ୍ କରନ୍ତୁ। ମୁଁ ଯଦି ବିଲ୍ ନ କରୁଛି, ସେଇଥିଲାଗି ସମସ୍ତଙ୍କୁ ନେଇକିରି ଯାଇ କହୁଛନ୍ତି ଚେୟାରମ୍ୟାନକୁ ଅନାସ୍ଥା ଆଗତ କରିଛନ୍ତି। ଆମର ଯାଇଥିଲେ ଜିଲ୍ଲାପାଳ ପାଖକୁ। ଜିଲ୍ଲାପାଳ, ଉପଜିଲ୍ଲାପାଳ କହିଛନ୍ତି, ଆମର ସାଇନ୍ ଦେଇଛନ୍ତି 41 ଜଣ। ସେ ମଧ୍ୟ ନ୍ୟୁଜରେ କହିଛନ୍ତି ଯେ 42 ଜଣ କରିଛନ୍ତି। ଏଇଟା ପୁରା ମିଥ୍ୟା। ତେଣୁ 38 ଜଣ ଆମର ଯାଇଛନ୍ତି ବୋଲି ସେଇଟା ଖବର ମିଳୁଛି।
କହିବେ ଯେ 38 ଜଣ ଯାଉଛନ୍ତି କହୁଛନ୍ତି, ଆପଣ ଯେତେବେଳେ ଲଢ଼ିବାକୁ ଚାହିଁଲେ ପୁଣି ଆଉ ଥରେ ଅନାସ୍ଥା ପ୍ରସ୍ତାବକୁ ଆପଣ ଲଢ଼ିବା ପାଇଁ, ଆପଣ ସାଙ୍ଗରେ କେତେ ଜଣ ଥିଲେ?
ମୋ ସାଙ୍ଗରେ ତ ବହୁତ ସଂଖ୍ୟାରେ ଥିଲେ, କିନ୍ତୁ ଏଇ ଆମର ହାରିବା ପରେ ସେ ଯେତେବେଳେ ସରକାରଟା ଆସିଛି, ତାଙ୍କ ପଟକୁ ଯାଇ ଏମିତି ମିଛ ସତ କହିଛନ୍ତି ଯେ ଏମିତି କାମ ତ ତାଙ୍କର ମେନ୍ କଥା ହେଲା ଆମର କାମ ନ କରିକିରି କାମ ବିଲ୍ କରାନ୍ତୁ। ସେ ଗୋଟେ କଥା ହଉଛି, ମୁଁ ସେଇ ବିଲ୍ ନ କରିବାରୁ ଆଜି ସେ ଅନାସ୍ଥା ଦେଇଛନ୍ତି ମୋ ବିରୁଦ୍ଧରେ।
ବିରୁଦ୍ଧ ଦେଲେ, ଆପଣ ତ ଲଢ଼ିବାକୁ ଥିଲେ, କିନ୍ତୁ କଣ ପାଇଁ କହିବେ ପୁଣି 5 ତାରିଖ ଆପଣ ଭୋଟ ହେଲାନି, କିଛି ହେଲାନି?
5 ତାରିଖରେ ଭୋଟଟା କେବଳ ଜିଲ୍ଲାପାଳ ବନ୍ଦ ରଖିଛନ୍ତି, ଉପଜିଲ୍ଲାପାଳ ମିଛରେ ସଭ୍ୟ ସରପଞ୍ଚଙ୍କର ଦେହ ଖରାପ, ଝାଡା ବାନ୍ତି କଥା କହିକିରି ଏଇଟା ମିଛର ଆଲୋଚନା। ଏମିତି ତ ଆମେ ତ ଜାଣିନୁ ଏବେ କେବେ ଇଏ ଭୋଟ ଏମିତି କ୍ୟାନସେଲ ହୁଏ ବୋଲିକିରି। ଏଇଟା ସରକାର ଅଛନ୍ତି, ଉପଜିଲ୍ଲାପାଳ ତାଙ୍କ କଥାରେ ଆଗତ କରିଛନ୍ତି। ବାର୍ତ୍ତା ତ ଆମେ ବହୁତ କଥା ଅଛି, ଏଇସବୁ କଥା ତ ମିଥ୍ୟା। କିନ୍ତୁ ଭୋଟ ଯୋଉ କହିଛନ୍ତି ଯେ ସଭ୍ୟ ସରପଞ୍ଚଙ୍କର ଦେହ ତ କେବେ ଖରାପ ହୁଏନା। ଗୋଟିଏ ଦିନରେ କଣ 9 ଜଣଙ୍କର ଦେହ ଖରାପ ହେବ? ସେଇଟା ପୁରା ମିଥ୍ୟା ବୋଲିକିରି ଏଇଟା ଆମେ ପ୍ରକାଶ କରୁଛୁ। ନାଇଁ, ଏଇଟା କେମିତି କଣ ଆମର ଉପଜିଲ୍ଲାପାଳଙ୍କ ପାଖରେ ଏଇଟା ଇଏ କରନ୍ତୁ, ଆମେ ତାଙ୍କୁ ବିରୋଧ ପାଇଁ ବି ଚେଷ୍ଟା କରିବୁ। କିନ୍ତୁ ସେ ବହୁତ ମିଥ୍ୟା କଥା ବି କରିଚାଲିଛନ୍ତି। ପ୍ରଥମେ ଗୋଟେ କଥା ମୁଁ କହୁଛି ଯେ 41 ଜଣ ସାଇନ୍ ମାରି ପ୍ରଥମରୁ ମିଛ କହି ଚାଲିଛନ୍ତି ଯେ 42 ଜଣ କରିଛନ୍ତି ବୋଲି। ସଭ୍ୟ ସରପଞ୍ଚଙ୍କର ଦେହ ତ ଖରାପ ହବ ବୋଲି ଏଇଟା ବି ପୂର୍ବ ଦିନ କହିଛନ୍ତି ଦେହ ଖରାପ ବୋଲି, ସେଇଟା ବି ମିଥ୍ୟା କଥା ବି ମୋର କହିବା କଥା।
ସିଧାସଳଖ ଶୁଣିପାରୁଥିବେ ଯାହା କହୁଛନ୍ତି ଚେୟାରମ୍ୟାନ। ଆମେ କହି ରଖୁଛୁ, ବାର ବାର ଷ୍ଟାର ଓଡ଼ିଶା ନ୍ୟୁଜ ଚ୍ୟାନେଲରେ ଖବର ପ୍ରସାରଣ କରା ଚାଲିଥିଲା। ସେ ନେଇକରି ଆମେ ଆଇନଜୀବୀ କତିରୁ ସମସ୍ତ ପାଖରୁ ମାନେ ପତ୍ରିକା ନେଇଥିଲୁ ଆଉ ସାଧାରଣ ଲୋକ ପାଖରେ ଶୁଣେଇଥିଲୁ। ସେ ନେଇ କହିବା ଅର୍ଥ ଯୋଉ ହଉଛି, ଯେତେବେଳେ 5 ତାରିଖ ତାଙ୍କର ଭୋଟ ହେବ ବୋଲି ନିଜେ ଉପଜିଲ୍ଲାପାଳ କହିଛନ୍ତି, ମାନେ ପ୍ରେସ ମିଟିଂରେ ଯେ ତାଙ୍କର ହଉଛନ୍ତି 42, ମାନେ 42 ଜଣ କରିଛନ୍ତି, କିନ୍ତୁ କାଗଜପତ୍ର କହୁଥିଲେ 41। ସେ ନେଇକି ଆମେ ମାନେ ଗଣମାଧ୍ୟମରେ ଆମେ ଷ୍ଟାର ଓଡ଼ିଶା ନ୍ୟୁଜରେ ଆମେ ଏଟାକୁ ଖବର କରିଥିଲୁ। ସେ ନେଇ ଆମେ କହି ରଖୁଛୁ ଯେ ଉପଜିଲ୍ଲାପାଳ ଯିଏ ଅଛନ୍ତି, ସେ ଜାଣିବା ଦରକାର କେବେ କାହାର ଭୋଟ ବନ୍ଦ ହେଇପାରିବ କି? ଗୋଟାଏ ଦିନରେ 9 ଜଣଙ୍କର ଦେହ ଖରାପ ହେଲା, ମାନେ ତା ଅର୍ଥ ବୁଝିପାରୁଥିବେ ଯାହା ସୋସିଆଲ ମିଡିଆରେ ଭାଇରାଲ ହଉଛି ମଦ ପିଇବାକୁ ନେଇ, ଖାଇବାକୁ ନେଇ। ସେ ନେଇ କହିବା କଥା ଉଠୁଛି, ମାନେ ଏ ଯୋଉ ଅଛନ୍ତି ଦାଦା ପୁତୁରା, ଏ ସରକାର କଥାକୁ ଆମେ କହୁଛୁ ଯେ ଡବଲ ଇଞ୍ଜିନ ସରକାର, ଯଦି ଦାଦା ପୁତୁରା ଯୋଉ କାର୍ଯ୍ୟ କରୁଛନ୍ତି, କିଛି ସରପଞ୍ଚ ମାନଙ୍କୁ ଧରି, ସମିତି ସଭ୍ୟଙ୍କୁ ଧରି ତାଙ୍କୁ ନେଇକି ଅନାସ୍ଥା ଦେଲେ। କାହା ନାଁରେ? ଆମର କଳ୍ପନା ରାଉତ ନାଁ ଯିଏ ଅଛନ୍ତି ଚେୟାରମ୍ୟାନ। ସେ ନେଇକିରି ବର୍ତ୍ତମାନ ଦେଖନ୍ତୁ, ଦାଣ୍ଡରେ ପଡି ହାଟରେ ଗଳୁଛି। ଉପଜିଲ୍ଲାପାଳ କହିଲେ 9 ଜଣଙ୍କର ଦେହ ଖରାପ ହେଇଯାଇଛି, ଆମର କ୍ୟାନସଲ, ଅନିଷ୍ଟ କାଳ ପାଇଁ ଏଟା ବନ୍ଦ ରହିଲା। ଯେ ଆପଣ ଚିଠି ଦେଖିବେ, ଚିଠିରେ ସେ ଲେଖିଛନ୍ତି, ଯୋଉ ଦେଇଛନ୍ତି ଚିଠିଟା ମାନେ ଭାଇରାଲ ହେଇଛି। ସେଇଟା ଆମେ କହି ରଖୁଛୁ, ଉପଜିଲ୍ଲାପାଳଙ୍କୁ କିଏ ଦବ? ଘରର ମୁରବୀ ଯଦି ଭୁଲ କରେ, ତା ଉପରେ ମୁରବୀ ଅଛି, ତାପରେ ଭଗବାନ ଅଛନ୍ତି। କିନ୍ତୁ ଏଠି ଯୋଉ ଆମର ଅଛନ୍ତି ଭୁବନ ସରକାର, କହିବାକୁ ଗଲେ ବିଜେପିର ଡବଲ ଇଞ୍ଜିନ ସରକାର, ତାଙ୍କୁ ଆମେ ଷ୍ଟାର ଓଡ଼ିଶା ନ୍ୟୁଜ ତରଫରୁ ଅନୁରୋଧ କରୁଛୁ, ଉପଜିଲ୍ଲାପାଳ ଯାହା କହିଛନ୍ତି ତାକୁ ନେଇକରି ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାହିଁକି ଯଦି ଜଣଙ୍କ ଦେହ ଖରାପ ହେଲା, ତାହେଲେ କଣ ଭୋଟ ବନ୍ଦ ହେଇଯିବ? 5 ତାରିଖ ଦିନ ଭୋଟ ହବାର ଥିଲା, ତାଙ୍କର ହେଲା 42, ୟାଙ୍କର ହେଲା 41। କାହିଁକି ଉପଜିଲ୍ଲାପାଳ ଏଭଳି ବାର୍ତ୍ତା ନେଲେ? ସେ ନେଇକରି ବର୍ତ୍ତମାନ ପାଇଁ ଆମ ଯାହା କହୁଛନ୍ତି ଯେ କଳ୍ପନା ରାଉତ ଆମ ପାଖରେ ଅଛନ୍ତି, ସିଧାସଳଖ ଆମେ ଆଉଥରେ ତାଙ୍କୁ କୋଶ୍ଚିନ୍ ପଚାରିବା।
ସିଏ ନେଇକି ଆମେ ପଚାରିଛୁ, ଯେତେବେଳେ ତାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଉଠିଲା, ସିଏ ଆଗରୁ ଜାଣିଥିଲେ ନା ସଡନ ଜାଣିଲେ, କଣ କହିବେ?
ଆଗରୁ ତ ଜାଣିନାହାନ୍ତି, କେବଳ ଏବେ ତ ଆମେ ଜାଣିଲୁ। କିନ୍ତୁ ଏଇ ଗୋଟିଏ କଥା ହଉଛି ଯେ ତାଙ୍କର ତ କାମ, କିନ୍ତୁ ମୋ ପାଖରେ ଯୋଉ 22ରୁ ଅଧିକା ଲୋକ ଅଛନ୍ତି, ଆମର ସରପଞ୍ଚ ସଭ୍ୟ ଭାଇ ଭଉଣୀ ମାନେ ଅଛନ୍ତି, କିନ୍ତୁ ତାଙ୍କୁ ଜୋର ଜବରଦସ୍ତ ତାଙ୍କୁ ତାଗିଦ କରାଯାଉଛି, ଆମେ ପଇସା ଦେବୁ, 3 ଲକ୍ଷ ଦେବୁ, 5 ଲକ୍ଷ ଟଙ୍କା ଦେବୁ, ତମେ ଆସ ଆମ ପାଖକୁ। ସେ କିନ୍ତୁ କହୁଛନ୍ତି ନା ଆମେ ଯିବୁନୁ କି ନାଇଁ ଆମେ କାମ ଆମର ଚାଲିଛି, ଚେୟାରମ୍ୟାନ ଠିକ ଅଛନ୍ତି। ଆଉ ମୋ ସାଙ୍ଗରେ ଯୋଉମାନେ ବି ଅଛନ୍ତି ତାଙ୍କୁ ବହୁତ ଚେଷ୍ଟା କରୁଛନ୍ତି ନବା ପାଇଁ, ତାଙ୍କ ଘରେ ଦେଇ ଧମକ ଦେଉଛନ୍ତି, ତାଙ୍କ ଘର ପରିବାରକୁ ଧମକ ଦେଉଛନ୍ତି ଯେ ନାଇଁ ପଇସା ରଖ, ମାନେ ଆମେ ନବୁ। ସେ କିନ୍ତୁ ଯାଉନାହାନ୍ତି। ଏଇଭଳିଆ ଏବେ କାର୍ଯ୍ୟକ୍ରମ ଚାଲିଛି।
ଆପଣଙ୍କ ସାଙ୍ଗରେ ଆପଣଙ୍କ ସାଙ୍ଗରେ କେତେ ଜଣ ଅଛନ୍ତି?
ମୋ ପାଖରେ 24ରୁ ଅଧିକା ଅଛନ୍ତି।
ଅଧିକ କେତେ ଜଣ? 24 ଅଧିକା ମାନେ କିଛି ଅଧିକା ଅଛନ୍ତି?
ବହୁତ ଅଛନ୍ତି।
କିନ୍ତୁ ଆପଣଙ୍କ ଚିତାପଟ ଅଛି?
ଚିତାପଟ ଅଛି।
କିନ୍ତୁ ସେ ଆପଣ କହିବା କଣ, ଆପଣ ଜିତିବେ ବୋଲି ସେ ଜାଣିକି ପ୍ଲାନ୍ କଲେ କି?
ଆମେ ଜିତିବୁ ବୋଲି ତ ସେ ନିଶ୍ଚୟ ପ୍ଲାନ୍ ଦେଇଛନ୍ତି ଯେ ସରପଞ୍ଚ ଦେହ ଖରାପ ହେଇଛି ବୋଲି। ସେ ଯଦି ଜିତିଥାନ୍ତେ ତ ଏଇଟା ଭୋଟ କରିଥାନ୍ତେ। ଭୋଟ ନ କରିବାର କାରଣ ହଉଛି ଗୋଟିଏ କଥା, ଯେହେତୁ ସେ ଜାଣିଛନ୍ତି ଆମେ ଜିତିବୁ।
9 ଜଣଙ୍କ ଦେହ କେମିତି ଖରାପ ହେଲା? ମାନେ ଆପଣ ତ ନିଜେ ଜାଣିଥିବେ, ଆପଣ ସମିତି ସଭ୍ୟ ଅଛନ୍ତି, ଆପଣ ବି ଯାଇଥିଲେ କୋଉଠି, କେମିତି ଦେହ ଖରାପ ତାଙ୍କର ଶୁଣିଲା?
9 ଜଣଙ୍କର ତ କେବେ ଦେହ ହେଇନି, କିନ୍ତୁ ଏଇଟା ମିଥ୍ୟା ପୁରା। ଆଉ ଆମର ଉପଜିଲ୍ଲାପାଳ କହିଛନ୍ତି ଆଉ।
ମାନେ ଲାଜ କାହାକୁ ବାଡେଇବ ବୋଲି ଏମିତି କାମ କରିଛନ୍ତି?
ନାଜ ଆମର ଦୁର୍ଗା ପ୍ରସନ୍ନ, ଆମର ଯିଏ ବିଧାୟକ ଅଛନ୍ତି ଦୁର୍ଗା ପ୍ରସନ୍ନ ନାୟକ ମହୋଦୟ, ତାଙ୍କୁ ମଧ୍ୟ ଆମେ ବି କହିଛୁ। ଆମର ଯୋଉ ଅଛନ୍ତି ତାଙ୍କ ଦାଦା ଗନ୍ଧର୍ବ ନାୟକ, ଏସବୁ ଚାଲ କରିଛନ୍ତି।
କିନ୍ତୁ ଆପଣ ପିସି ଯୋଉ, ସରି, ଆପଣଙ୍କ ଯୋଉ ସିଗ୍ନେଚର କରିବା ପାଇଁ କଣ ମନା କଲେ? କଣ କାମ ଥିଲା? ସରପଞ୍ଚ ମାନେ କହୁଥିଲେ କାମ ଦସ୍ତଖତ କରିବା ପାଇଁ।
କାମ ସରପଞ୍ଚ ମାନଙ୍କରେ ବିନା କାମରେ କାମ ହେଇନି, କିନ୍ତୁ ଜୋର ଜବରଦସ୍ତ ଆସି କହୁଛନ୍ତି ଯେ ଆମର ସାଇନ କର। ଏଇ ସାଇନ ନ କରିବାରୁ ଆଜି ଯାଇକିରି ମିଶି ତାଙ୍କ ସାଙ୍ଗରେ ଅନାସ୍ଥା କରିବା ପାଇଁ ଦେଇଛନ୍ତି ଏରା କଥା ଆଉ।
ଏ ଯୋଉ ସରପଞ୍ଚ ମାନେ ଦେଇଛନ୍ତି, ସେ ତମ ଲୋକ ଥିଲେ?
ଆମ ଲୋକ ଥିଲେ।
ସେ କଣ ପୁଣି ଆପଣଙ୍କ ପାଖକୁ ଆସିବେ ଆଉ ଜଣା ପଡୁଛି ନା ନାଇଁ ତାଙ୍କ ପାଖରେ ରହିବେ?
ସେ ନିଶ୍ଚୟ ଆସିବେ ଆମ ପାଖକୁ।
ବୁଝିପାରିଲି।
ନିଶ୍ଚୟ ଆସିବେ ଆମ ପାଖକୁ, ଆମେ ଜାଣିଛୁ।
ଯେହେତୁ ସରପଞ୍ଚ ମାନେ ତ ଆପଣ ମାନେ ସବୁ ମାନେ ଆପଣ ଗୁରୁ କିଏ?
ଆମର ଗୁରୁ ହଉଛନ୍ତି ଆମର ଅତୁନ ଭାଇ।
ରତନ ଭାଇ, ତାଙ୍କ ପ୍ରେମ ଚାଲିଛନ୍ତି?
ତାଙ୍କ।
ଯେହେତୁ ବର୍ତ୍ତମାନ ପାଇଁ ଟଙ୍କାଟା ପିସି ଫିସି ନଉଛନ୍ତି, ତାହେଲେ ଯୋଉ କରୁଛନ୍ତି ଯୋଉମାନେ ସିଗ୍ନେଚର କରି ପିସି ଫିସି କିଛି ଦିଅନ୍ତି ଆପଣ? ପିସି ନିଅନ୍ତି ଆପଣ ଯୋଉ ସିଗ୍ନେଚର କରିବା ପାଇଁ କାମ ବାବଦ?
ନାଇଁ, ସେସବୁ ନାହିଁ।
କିଛି ନାହିଁ?
ନାଇଁ।
ସେଥିପାଇଁ ସେ ମାନେ କାମ ଠିକ ସେ ଦେଖନ୍ତି, କାମ ବେଶୀ ମାନେ
କାମ ମେନ୍ ଠିକ ସେ କରିନଥିବେ, ଜୋର ଜବରଦସ୍ତ ଆସି ମତେ ବିଲ୍ କରିବାକୁ କହୁଛନ୍ତି। ମୁଁ ଯେତେବେଳେ ବିଲ୍ ନ କରୁଛି, ଏସବୁ କରୁଛନ୍ତି, ମିଛ କଥା ଗୁଡା ସବୁ ବାହାର କରୁଛନ୍ତି।
ସିଧାସଳଖ ଶୁଣିବ ଯାହା କହିଲେ ଏଠି ଆମର କହିବା କଥାଟି ହଉଛି, ଯେତେବେଳେ ଅନାସ୍ଥା ପ୍ରସ୍ତାବକୁ ନେଇକରି ବର୍ତ୍ତମାନ ଉଠୁଛି ଅଲ ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ, ମହାକାଳପଡ଼ା ନିର୍ବାଚନ ବେଳେ ମହାକାଳ ବ୍ଲକରେ ଅଧିକ ଯୋଉ ଅଛନ୍ତି ଯିଏ କପିଳା ରାଉତ, ତାଙ୍କ ନାଁରେ ଉଠୁଛି ଅଭିଯୋଗ, ମାନେ ଇଏ ନେଇକରି ଅନାସ୍ଥା ପ୍ରସ୍ତାବ ନେଇକି। କିନ୍ତୁ ଅନାସ୍ଥା ପ୍ରସ୍ତାବକୁ ନେଇ ଇଏ ଯୋଉ ଚେୟାରମ୍ୟାନ ଯିଏ ଅଛନ୍ତି, ସିଏ ବି ଲଢିବାକୁ ଥିଲେ। ଆଉ ଗୋଟାଏ ଦିନ ବାକି ଥିଲା। 4 ତାରିଖ ଦିନ ରାତି ସନ୍ଧ୍ୟା 4ଟା 15ରେ ଉପଜିଲ୍ଲାପାଳ ନିଜେ ବାହାର କଲେ ଯେ 9 ଜଣଙ୍କର ଦେହ ଖରାପ ହେଲା ସମିତି ସଭ୍ୟ ସରପଞ୍ଚଙ୍କର, ସେଥିପାଇଁ ଏଟାକୁ ବନ୍ଦ କରାଗଲା। ସେ ନେଇ ଆମେ କହି ରଖୁଛୁ ଉପଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳ ଯିଏ ଅଛନ୍ତି ସେ ନିଜେ ଜାଣିବା ଦରକାର, ସେ ଯୋଉ ଜିନିଷଟି କଲେ ଠିକ କି ଭୁଲ କଲେ ନିଜେ ଚିନ୍ତାଧାରା ନିଅନ୍ତୁ। ଜଣକୁ ଘୋଡେଇବା ପାଇଁ ନିଜେ ବଳି ପଇଲେ। ଏଠି କହିବାର ଅଛି କଣ, 9 ଜଣଙ୍କର ଏକାଥରେ ଦେହ ଖରାପ ହେଇଗଲା, ହେଲେ ବି ଭୋଟ କେବେ ବନ୍ଦ ହୁଏ ନା। ତା ତ ତାଙ୍କ ପାଖରେ ଆଇନ, ତାଙ୍କ ପାଖରେ କାନୁନ। ସେ ନେଇକରି ବର୍ତ୍ତମାନ ପାଇଁ ହାରି ନାହାନ୍ତି, ଭଲ କାମ କରୁଛନ୍ତି, ବିନା ପିସିରେ ବି କାମ କରୁଛନ୍ତି। କିନ୍ତୁ କାମ ଯୋଉଠି ନ ହେଇଛି ତାକୁ ନେଇ ଯେତେବେଳେ ସରପଞ୍ଚ ସଭ୍ୟ ଆଇଲେ ଦସ୍ତଖତ କରିବା ପାଇଁ, ଚେୟାରମ୍ୟାନ ମ୍ୟାଡ଼ାମ ମନା କଲେ, ଆମେ ଦସ୍ତଖତ କରିବୁ ନାହିଁ। ସେଇଠୁ ଉଠିଛି ପ୍ରତିବାଦ ଯେ ଏ ଚେୟାରମ୍ୟାନକୁ ଆମେ ରଖିବା ନାହିଁ, ଆଙ୍କୁ ଅନାସ୍ଥା ଦେଇକି ବିଦା କରିବା, ଆଉ କାହାକୁ କଲେ ସିଏ ଆମ ଲାଇନରେ ଯିବ। ଯେହେତୁ କି ଏଠି ଦୁର୍ଗା ପ୍ରସାଦ ନାୟକ, ଆମେ କହୁନୁ, ଯାହା କହୁଛନ୍ତି, ଦୁର୍ଗା ପ୍ରସାଦ ନାୟକ ତାଙ୍କ ଦାଦା କି ତାଙ୍କ ବାପା ମିଶିକିରି ଚାଲ କରିକିରି ଏତିକି କାମ କରିଛନ୍ତି। ଯେହେତୁ କି ଦେଖିବାକୁ ବାକି ରହିଲା ଉପଜିଲ୍ଲାପାଳଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର ଆଉ ନିଜେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଏଠି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମ କରି ପଷ୍ଟାଳସା ନ୍ୟୁଜ।